ଆଜିର ଅଧ୍ୟାୟରେ ଆମେ ଜାଣିବା।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନମନ୍ତି ମୁନୟଃ ନିତ୍ୟଂ ନମନ୍ତ୍ୟପ୍ସରସାଙ୍ଗଣା। ନରାଃ ନମନ୍ତି ଦେବେଶଂ ନକାରାୟ ନମୋ ନମଃ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ତସ୍ମୈ ନକାରାୟ ନମୋ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ବୋଲ ଶ୍ରୀ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଶିବଭକ୍ତ ମଣ୍ଡଳୀ, ଆସନ୍ତୁ ଏହି ଶ୍ରାବଣ ମାସର ପବିତ୍ର ଶିବ ଉପାସନା, ଶିବଙ୍କର ଆରାଧନା, ଶିବଙ୍କର ପୂଜାର୍ଚ୍ଚନା ସମ୍ବନ୍ଧରେ କିଛି ଆଲୋଚନା ଆମେ ଶ୍ରବଣ କରିବା ଏବଂ ନିଜକୁ କୃତାର୍ଥ କରିବା, ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବା। ଶ୍ରାବଣ ମାସରେ ସବୁଠାରୁ ବଡ଼, ସବୁଠାରୁ ମୁଖ୍ୟ ଏବଂ ପ୍ରଧାନ ଅଙ୍ଗ ହେଉଛି ଭଗବାନ ଶଙ୍କରଙ୍କର ମସ୍ତକରେ ଆମେ ତ୍ରିଶାଖା ବିଲ୍ୱପତ୍ର ଅର୍ପଣ କରୁ। ତେବେ ବିଲ୍ୱ ବୃକ୍ଷର ଉତ୍ପତ୍ତି କେଉଁଠୁ ହେଲା ସେ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଆପଣ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଯେଉଁ ବିଲ୍ୱପତ୍ରର ତ୍ରିଶାଖାକୁ ଆମେ ଅର୍ପଣ କରୁଛୁ ଶିବଲିଙ୍ଗ ଉପରେ, ଗଙ୍ଗା ଜଳ ଢାଳି ଦେଉଛୁ, ଦୁଗ୍ଧାଭିଷେକ କରୁଛୁ, ଦଧି ଅଭିଷେକ କରୁଛୁ, ମଧୁ ଅଭିଷେକ କରୁଛୁ, ଶର୍କରା ସ୍ନାନ କରୁଛୁ, ଘୃତ ସ୍ନାନ କରୁଛୁ, ପଞ୍ଚାମୃତ ସ୍ନାନ କରୁଛୁ, ଶୁଦ୍ଧ ଜଳରେ ସ୍ନାନ କରୁଛୁ ଭଗବାନ ଶଙ୍କରଙ୍କର ଶିବଲିଙ୍ଗକୁ। ସବୁ ଭିତରେ ପ୍ରଧାନ ହେଉଛି ତ୍ରିଶାଖା ବିଲ୍ୱପତ୍ର। କାହିଁକି, କ'ଣ ପାଇଁ ଏ ତ୍ରିଶାଖା ବିଲ୍ୱପତ୍ର ଏତେ ପବିତ୍ର? କ'ଣ ପାଇଁ ଭଗବାନ ଶଙ୍କରଙ୍କର ଏତେ ପ୍ରିୟ ଏ ତ୍ରିଶାଖା ବିଲ୍ୱପତ୍ର? ଆମେ ଶ୍ରବଣ କରିବା। ହେଲେ ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଜଣେ ଭକ୍ତ ବା ଜଣେ ଭକ୍ତା କେତେ ପ୍ରୟାସ କରିବ। ସେ ତ ଆଶୁତୋଷ ଭଗବାନ, ସେ ତ ସହଜରେ ସନ୍ତୁଷ୍ଟ ହୋଇଯାଆନ୍ତି। ତାଙ୍କର ନାମ ଜପ କରିବା ମାତ୍ରକେ ସେ ଖୁସି ହୋଇଯାଆନ୍ତି। ଓମ୍ ନମଃ ଶିବାୟ ଯଦି 108 ଥର ଆପଣ ମାଳା ଧରି ଜପ କରିବେ, ତାହେଲେ ଶଙ୍କର ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। ଯଦି ତ୍ରିଶାଖା ବିଲ୍ୱପତ୍ର ଅର୍ପଣ କରନ୍ତି, ସେଥିରେ ଭଗବାନ ଶଙ୍କର ସନ୍ତୁଷ୍ଟ ହୁଅନ୍ତି। ଗଙ୍ଗା ଜଳ ଢାଳିଲେ, ଜଳଧାରା ଅଭିଷେକ କଲେ, ଜଳଧାରା ପ୍ରିୟ ଶଙ୍କର ଭଗବାନ, ଅଭିଷେକ ପ୍ରିୟ ଶଙ୍କର ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। ତେବେ ସେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଜଣେ ଅତ୍ୟନ୍ତ ପ୍ରୟାସ କରୁଛନ୍ତି, ପ୍ରବଳ ପ୍ରୟାସ କରୁଛନ୍ତି।
ତପସ୍ୟା କରୁଛନ୍ତି। କିଏ? ପର୍ବତ ରାଜ ହିମାଳୟଙ୍କର କନ୍ୟା। ପର୍ବତରାଜ ହିମାଳୟ ଏବଂ ତାଙ୍କ ପତ୍ନୀ ମେନାଙ୍କର ଗର୍ଭ ସମ୍ଭୂତା ଭଗବତୀ ପାର୍ବତୀ। ପୂର୍ବ ଜନ୍ମରେ ଥିଲେ ସତୀ, ଆଉ ତା ପୂର୍ବ ଜନ୍ମରେ ମଧ୍ୟ ସେ ଥିଲେ ଭଗବାନ ଶଙ୍କରଙ୍କର। କେତେ ଜନ୍ମ ଧରି ସେ ସତୀ, ସେ ପାର୍ବତୀ, ସେ ଭବାନୀ, ସେ ରୁଦ୍ରାଣୀ, ସେ ଶଙ୍କରୀ ଭାବରେ କେତେ ଜନ୍ମ ଧରି ଭଗବାନ ଶଙ୍କରଙ୍କୁ ପାଇଛନ୍ତି, ଆମେ ସେ କଥା ମଧ୍ୟ ଶ୍ରବଣ କରିବା। ଯେତେବେଳେ ଦେବର୍ଷି ନାରଦଙ୍କ କଥା ଅନୁସାରେ ତରୁଣୀ ପାର୍ବତୀ ତପସ୍ୟା କରୁଛନ୍ତି, ସେ ତପସ୍ୟାରେ, ଘୋର ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି ଭଗବାନ ଶଙ୍କର। ତାଙ୍କୁ ବ୍ରହ୍ମଚାରୀ ବେଶରେ ଦେଖା ଦେଇଛନ୍ତି ଆଉ କହିଛନ୍ତି ଯେ ହେ ପାର୍ବତୀ, ବ୍ରହ୍ମବାଣୀ ହେଇଛି, ହେ ପାର୍ବତୀ, ତୁମର ଘୋର ତପସ୍ୟା, ଏପରି ତପସ୍ୟା ଆଉ କେହି କରିନଥିଲେ। ତୁମେ ତପସ୍ୟାରେ ସକଳ ତପସ୍ୱୀମାନଙ୍କୁ ଅତିକ୍ରମ କରିଛ। ତୁମର ନିଷ୍ଠା ଏବଂ ପରାକାଷ୍ଠା ଦେଖି ଅନ୍ୟ ମୁନି ଋଷିମାନେ, ତପସ୍ୱୀମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଛନ୍ତି। ଶିବଙ୍କୁ ପାଇବା ପାଇଁ ଦେବୀ ପାର୍ବତୀଙ୍କର ଏ ଯେଉଁ ପ୍ରୟାସ, ଏ ଯେଉଁ ସାଧନା, ଏ ସାଧନାର ସୀମା ନାହିଁ। କିନ୍ତୁ ଭଗବାନ ଶଙ୍କର ପଠେଇଛନ୍ତି ସପ୍ତର୍ଷିଙ୍କୁ ପ୍ରକୃତରେ ପାର୍ବତୀଙ୍କର ମନ କେମିତି ତାହା କଳନା କରିବା ପାଇଁ। ପୂର୍ବଜନ୍ମରେ ସେ ଜନ୍ମ ହେଇଥିଲେ ଦକ୍ଷ କନ୍ୟା ସତୀ ଭାବରେ, ଉଚ୍ଚ କୂଳରୁ ସମ୍ଭୂତା ହେଇଥିଲେ। ନିଜର ପିତା ବା ବାପଘରର ଗର୍ବ ଓ ଗୌରବରେ ନିଜେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ ସତୀ। ନିଜ ପତି ଅପେକ୍ଷା ନିଜର ପିତୃଗୃହକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିଲେ ସତୀ, ଯେଉଁଥିପାଇଁ ପୂର୍ବଜନ୍ମରେ ସେ ଦକ୍ଷ ଯଜ୍ଞରେ ଆତ୍ମାହୁତି ପ୍ରଦାନ କଲେ। ଭଗବାନ ଶଙ୍କରଙ୍କର ନିନ୍ଦା ସହିପାରିଲେ ନାହିଁ। ଯଦ୍ୟପି ଜଗ ଦାରୁଣ ଦୁଃଖ ନାନା, ସବତେ ଅଧିକ ପତି ଅବମାନା ଜାତି ଅବମାନା। ନିଜର ପତି ବା ନିଜର ସ୍ୱାମୀଙ୍କର ଜାତିର ଅବମାନନା ସତୀ ସହିପାରିଲେ ନାହିଁ। ଶେଷରେ ଦକ୍ଷ ଯଜ୍ଞରେ ଯୋଗାଗ୍ନିରେ ବା ଯଜ୍ଞାଗ୍ନିରେ ଆତ୍ମାହୁତି ପ୍ରଦାନ କରିଛନ୍ତି ସତୀ। ଏବଂ ଏ ଜନ୍ମରେ ସେ ହେଇଛନ୍ତି ପାର୍ବତୀ। ଦେବର୍ଷି ନାରଦ ତାଙ୍କର ପୂର୍ବ ସ୍ମୃତି ଫେରାଇ ଦେଇଛନ୍ତି। ପାର୍ବତୀ ଜାଣିପାରୁଛନ୍ତି ପୂର୍ବ ଜନ୍ମରେ ମୁଁ କେତେ ଭୁଲ କରିଛି, ଏ ଜନ୍ମରେ ଯଦି ଶଙ୍କରଙ୍କୁ ନ ପାଇବି ତାହେଲେ ଆହୁରି କଠୋରରୁ କଠୋରତମ ତପସ୍ୟା କରିବି। ଯେତେବେଳେ ସପ୍ତର୍ଷି ଆସି ପହଞ୍ଚିଗଲେ, କହିଲେ ଦେବୀ ପାର୍ବତୀ, ଇଏ ଶଙ୍କର ଭଗବାନ, ୟାଙ୍କର ବିଲକ୍ଷଣ ସ୍ୱଭାବ। ପ୍ରଥମତଃ ସେ ବିରୂପାକ୍ଷ, ବପୁର ବିରୂପାକ୍ଷମ ଅଲକ୍ଷ୍ୟ ଜନ୍ମତା। ତାଙ୍କର ତିନିଟା ଆଖି ଅତି କଦର୍ଯ୍ୟ ଦେଖାଯାଉଛି, ତେଣୁ ତାଙ୍କୁ ବିରୂପାକ୍ଷ ବୋଲି ସମାଲୋଚନା କରାଯାଏ। ଏବଂ ତାଙ୍କର ଜନ୍ମ କେଉଁଠୁ ହେଉଛି, କେଉଁଠାରୁ ସେ ଜନ୍ମ ନେଇଛନ୍ତି, ତାହାର ମଧ୍ୟ କୌଣସି ପତା ସତ୍ତା ନାହିଁ। ଏ କଥା ଜାଣି ମଧ୍ୟ ତୁମେ ତାଙ୍କୁ ବର ରୂପେ ପାଇବା ପାଇଁ ଏତେ ତପସ୍ୟା କରୁଛ ପାର୍ବତୀ। ଶୁଣ, ଭଗବାନ ବିଷ୍ଣୁ ବୈକୁଣ୍ଠପୁର ନିବାସୀ, କୋଟି କନ୍ଦର୍ପ ଠାରୁ ସୁନ୍ଦର, ବକ୍ଷରେ ରହିଛି କୌସ୍ତୁଭହାର, ରତ୍ନ କଙ୍କଣ କେୟୁର, କେଡ଼େ ସୁନ୍ଦର ରମଣୀୟ କମନୀୟ, ଯାହାଙ୍କର ପ୍ରତ୍ୟଙ୍ଗରେ ସୁଷମା ସ୍ୱରୂପା ଶ୍ରୀ ବା ଶୋଭା, ଲକ୍ଷ୍ମୀ ଶୋଭା ରୂପରେ ତାଙ୍କର ପ୍ରତି ଅଙ୍ଗରେ ରହିଛନ୍ତି, ପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ତାଙ୍କୁ ଯଦି ଆମେ ପ୍ରସ୍ତାବ ଦିଅନ୍ତୁ, ତୁମେ କହନ୍ତ, ତାହେଲେ ବିଷ୍ଣୁଙ୍କୁ ଏ ପ୍ରସ୍ତାବ ଦେଇ ଦିଅନ୍ତୁ ଯେ ତୁମେ ବିଷ୍ଣୁଙ୍କୁ ବର ରୂପେ ପାଇବାକୁ ଚାହୁଁଛ। କିନ୍ତୁ ସତୀ କ'ଣ କହିଲେ? ହେ ମୁନିମାନେ, ଆପଣମାନେ ଯଦି ମୋତେ ପ୍ରଥମରୁ ଭେଟ ହେଇଥାନ୍ତେ ଭଲ ହେଇଥାନ୍ତା। ପ୍ରଥମରୁ ଦେବର୍ଷି ନାରଦ ଭେଟ ହେଇଥିଲେ, ସେ ଯାହା କହିଛନ୍ତି ସେଇ ଅନୁସାରେ ମୁଁ ଚାଲିଛି, ତୁମର ପାଦ ଧରୁଛି। ହେ ମୁନି ଋଷିମାନେ, ମୋର ତପସ୍ୟାକୁ, ମୋର ବ୍ରତକୁ କଳୁଷିତ କରନ୍ତୁ ନାହିଁ। ମୋ ମନରେ ଭଗବାନ ଶଙ୍କରଙ୍କ ବ୍ୟତୀତ ଆଉ କାହାରି ଚିତ୍ର ବା ଚରିତ୍ର ନ ଆସୁ। କେବଳ ଶଙ୍କର, କେବଳ ଶଙ୍କର, କେବଳ ଶଙ୍କର ମୋର ଦରକାର। ଆପଣ ଯେଉଁ କହିଲେ ବିଷ୍ଣୁ ନାନା ଅଳଙ୍କାରଧାରୀ, ହେଲେ ଶଙ୍କର ଭଗବାନଙ୍କର ମହିମା ଅତ୍ୟନ୍ତ ଅସୀମ ମହିମା, ଅବାଙ୍ମାନସ ଗୋଚର ମହିମା, ତାହା ବର୍ଣ୍ଣନା କରିହେବ ନାହିଁ। ବିଭୂଷଣ ଭାସି ପିନଦ୍ଧ ଭୋଗିବା ଗଜା ଜିନା ଲମ୍ବି ଦୁକୂଳ ଧାରିବା କପାଳିବା ସ୍ୟାଦଥ ବେନ୍ଦୁ ଶେଖର ନ ବିଶ୍ୱମୂର୍ତ୍ତେରବଧାର୍ଯ୍ୟତେ ବସୁ। କେତେବେଳେ ନାନା ବିଭୂଷଣ ବିଭୂଷିତ, ନାନା ଅଳଙ୍କାରରେ ଅଳଙ୍କୃତ ଭଗବାନ ଶଙ୍କର, କେତେବେଳେ ଭୋଗୀ ବାସୁକି କଣ୍ଠରେ ହାର କରିଛନ୍ତି, କେତେବେଳେ ସର୍ପ ଗଳାରେ ମାଳ କରିଛନ୍ତି, କେତେବେଳେ କପାଳ ମାଳା, କେତେବେଳେ ଚନ୍ଦ୍ରଶେଖର। ନ ବିଶ୍ୱମୂର୍ତ୍ତିରବଧାର୍ଯ୍ୟତେ ବସୁ, ସେ ବିଶ୍ୱମୂର୍ତ୍ତି, ତାଙ୍କର ବସୁ, ତାଙ୍କର ସମ୍ପଦ ବା ସମ୍ପତ୍ତିର ଆକଳନ କରିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ। ପାର୍ବତୀ ଠିକ ଏଇ କଥା କହୁଛନ୍ତି ଯେ ସେଇ ଅନନ୍ତ ଅସୀମ ଅଗାଧ, ଯାହାକୁ ପାଇବା ଅତ୍ୟନ୍ତ କଠିନତର, ସେଇ ପ୍ରଭୁଙ୍କୁ ପାଇବା ପାଇଁ ମୁଁ ଇଚ୍ଛା କରିଛି। ଯାହା ଯଦୁରାପମ ଯଦୁର୍ଗಂ ଯଚ୍ଚ ଦୁସ୍ତରମ, ଯାହା ସହଜେ ମିଳିବ ନାହିଁ, ତତ୍ ସର୍ବಂ ତପସା ସାଧ୍ୟମ ତପୋ ହି ଦୁରତିକ୍ରମମ୍। ଯାହା ଦୁର୍ଲଭ, ଯାହା ଦୁରାପ, ଯାହା ଦୁର୍ଗମ, ଯାହା ଅତ୍ୟନ୍ତ କଠିନ ପାଇବା, ତପସ୍ୟା ଦ୍ୱାରା ତାହା ସାଧନ କରିହେବ, ଏଥିରେ ସନ୍ଦେହ ନାହିଁ। ହେ ଭଗବାନ ଶଙ୍କର, ମହିମ୍ନଃ ପାରନ୍ତେ ପରମ ବିଦୁଷୋ ଯଦ୍ୟ ସଦୃଶୀ, ଆପଣଙ୍କର ମହିମାର ପାର ପରମ ବିଦ୍ୱାନ ମାନେ ମଧ୍ୟ ପାଆନ୍ତି ନାହିଁ। ଆଉ ପରମ ଅବିଦୁଷୋ ଯଦ୍ ଅସଦୃଶୀ, ଯିଏ ଅବିଦ୍ୱାନ ସେମାନେ, ଯିଏ ବିଦ୍ୱାନ ନୁହନ୍ତି, ଜ୍ଞାନୀ ନୁହନ୍ତି, ସେମାନେ ବିଲକୁଲ ଆପଣଙ୍କୁ ସ୍ତୁତି କରିବା ଉଚିତ ନୁହେଁ, କାରଣ ଭୁଲ ଭାଲ କରିବେ, ଆପଣଙ୍କ ମହିମାକୁ ଠିକ ଭାବରେ ଜାଣିପାରିବେ ନାହିଁ। ମହିମ୍ନଃ ପାରନ୍ତେ ପରମ ବିଦୁଷୋ ୟଦ୍ୟ ସଦୃଶୀ। ଯଦି ଆପଣ ଏମିତି କହନ୍ତି, ତାହେଲେ ଆପଣଙ୍କ ତତ୍ତ୍ୱ ଶିବତତ୍ତ୍ୱ କିଏ ଜାଣିଛନ୍ତି? ସ୍ତୁତି ବ୍ରହ୍ମାଦୀନାମପି ତଦବସନ୍ନାସ୍ତ୍ୱୟି ଗିରଃ। ଏପରିକି ବେଦପତି ବ୍ରହ୍ମା ପ୍ରମୁଖ ଭଗବାନ ଶଙ୍କରଙ୍କର ମହିମାକୁ ସେମାନେ ଅତର୍କ୍ୟ ମହିମା କହିପାରିବେ ନାହିଁ। ତାଙ୍କ ସ୍ତୁତି ମଧ୍ୟ ଖନି ବାଜିବ, ଖଣ୍ଡିତ ହେବ, ମଣ୍ଡିତ ହେବ ନାହିଁ। ଯଦି ବ୍ରହ୍ମା ବିଷ୍ଣୁ ମଧ୍ୟ ତୁମର ସ୍ତୁତି କରିବା ପାଇଁ ଅକ୍ଷମ, ଠିକ୍ ଭାବରେ ତୁମର ମହିମାକୁ ଜାଣିବା ପାଇଁ ଅସମର୍ଥ, ତେବେ ମୁଁ ଗୋଟେ ସାଧାରଣ ଗନ୍ଧର୍ବ ପୁତ୍ରଟିଏ, ପୁଷ୍ପଦନ୍ତ ମୋର ନାମ, ମୁଁ ଆଜି ଅଣ୍ଟା ଭିଡ଼ିଛି ଭଗବାନ ଶଙ୍କରଙ୍କର ସ୍ତୁତି ଗାଇବା ପାଇଁ। ମୁଁ କ'ଣ ଗାଇବା ପାଇଁ ଅଯୋଗ୍ୟ ନା ମୁଁ ଗାଇଲେ କିଛି ଭୁଲ ହେବ? ଯେଉଁଠି ବ୍ରହ୍ମାଦି ଦେବତା ଆପଣଙ୍କର ସ୍ତୁତି କରିପାରୁନାହାନ୍ତି, ଅଥାବାଚ୍ୟ ସର୍ବସ୍ୱମତି ପରିଣାମାବଧି ଗୃଣନ, ଯେଉଁମାନେ ସ୍ତୁତି କରିଛନ୍ତି ନିଜ ମତି ଅନୁସାରେ, ନିଜର ଶକ୍ତି ଅନୁସାରେ, ନିଜର ବୁଦ୍ଧି ଅନୁସାରେ, ନିଜର ଜ୍ଞାନ ଅନୁସାରେ ଆପଣଙ୍କୁ ସ୍ତୁତି କରିଛନ୍ତି। ହେ ଶଙ୍କର ଭଗବାନ, ହେ ସର୍ବ, ହେ ମହାଦେବ, ମୁଁ ପରିକର ବାନ୍ଧିଛି, ଅଣ୍ଟା ଭିଡ଼ିଛି, ନିରପବାଦ, ମୋତେ କେହି ଅପବାଦ ଦେବେ ନାହିଁ, ମୋତେ କେହି ଗାଳି ଦେବେ ନାହିଁ। କାହିଁକି ନା ଅସୀମ ଅନନ୍ତ ଶିବଙ୍କର ମହିମା ଆକାଶ ଯେମିତି ଅନନ୍ତ, ସେମିତି ମହିମା ଭଗବାନ ଶଙ୍କରଙ୍କର ମହିମା ହେଉଛି ଅନନ୍ତ। ହେଲେ ଅନନ୍ତ ଆକାଶରେ ଛୋଟ ଚଢ଼େଇ ମଧ୍ୟ ଉଡ଼େ, ବଡ଼ ଚଢ଼େଇ ମଧ୍ୟ ଉଡ଼େ, ଗରୁଡ଼ ବହୁତ ଉର୍ଦ୍ଧ୍ୱକୁ ଉଡ଼ିଯାଏ, ପାରା କେତେ ବାଟ ଉଡ଼ିବ, କୁକୁଡ଼ା କେତେ ବାଟ ଉଡ଼ିବ, ଚାତକ କେତେ ବାଟ ଉଡ଼ିବ, ବଗ କେତେ ବାଟ ଉଡ଼ିବ, ହଂସ କେତେ ବାଟ ଉଡ଼ିବ? ସିଏ ଯେତେ ବାଟ ଯିଏ ଉଡ଼ିଲେ ମଧ୍ୟ ଇଏ ସମଗ୍ର ଆକାଶର ଅନ୍ତକୁ କେହି ପାଇବେ ନାହିଁ, ଅର୍ଥାତ୍ ଆକାଶକୁ କେହି ଅତିକ୍ରମ କରିପାରିବେ ନାହିଁ। ତା ବୋଲି ଚଢ଼େଇ କ'ଣ ଉଡ଼ିବନି? ଆକାଶ ଅନନ୍ତ ହେଲା ବୋଲି, ଅସୀମ ହେଲା ବୋଲି ଚଢ଼େଇ କ'ଣ ଉଡ଼ିବନି? ଚଢ଼େଇ ଉଡ଼ିବ, ଉଡ଼ିବା ତାର ଧର୍ମ। ଯଦି ସେ ନ ଉଡ଼ିବ, ତାହେଲେ ତାର ପକ୍ଷ, ତାର ଡେଣା ବେକାର ହେଇଯିବ। ସେହିପରି ଭକ୍ତ ଭଗବାନଙ୍କ ସ୍ତୁତି କରିବ, ଭଗବାନଙ୍କର ମହିମା ଅନନ୍ତ, କିଛି ପାଇବ ନାହିଁ, ତଥାପି ସେ ସ୍ତୁତି କରିବ। ଯଦି ସ୍ତୁତି ନ କରିବ, ତାହେଲେ ଭକ୍ତର ଭକ୍ତି ନିରର୍ଥକ ହେଇଯିବ। ଅତଏବ ପାର୍ବତୀ କହୁଛନ୍ତି, ହେ ସପ୍ତର୍ଷିଗଣ, ଆପଣମାନେ ମୋତେ ଯେଉଁ ଉପଦେଶ ଦେଉଛନ୍ତି, ଦୟାକରି ମୋତେ କ୍ଷମା କରନ୍ତୁ। ଜନ୍ମ କୋଟି ଲଗି ରଗର ହମାରି, ବରଉ ଶମ୍ଭୁ ନ ତ ରହଉଁ କୁମାରୀ। କୋଟି ଜନ୍ମ ପର୍ଯ୍ୟନ୍ତ ମୁଁ ଜିଦ୍ କରିଛି, ଭଗବାନ ଶଙ୍କରଙ୍କୁ ବରଣ କରିବି, ନହେଲେ ଚିରକୁମାରୀ ହେଇକି ରହିଯିବି। ସପ୍ତର୍ଷିମାନେ କହୁଛନ୍ତି, ଧନ୍ୟ ଧନ୍ୟ ଉମା, ଧନ୍ୟ ଧନ୍ୟ ପାର୍ବତୀ, ଧନ୍ୟ ଧନ୍ୟ ହିମବତ ପୁତ୍ରୀ, ତୁମର ତପସ୍ୟା, ତୁମର ନିଷ୍ଠା, ତୁମର ଶିବ ଭକ୍ତିକୁ ଆମେ ଶତମୁଖରେ ପ୍ରଶଂସା କରୁଛୁ। ତୁମେ ହେଉଛ ସାକ୍ଷାତ ମାୟା, ଆଉ ଶିବ ହେଉଛନ୍ତି ଭଗବାନ। ସପ୍ତର୍ଷିମାନେ ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି। ଆମେ ଯେତେ କହିଲେ କ'ଣ ହେବ, ଯେତେ ପାର୍ବତୀଙ୍କୁ ବୁଝେଇଲେ କ'ଣ ହେବ, ତାଙ୍କର ମନକୁ ଯେତେ ପରୀକ୍ଷା କଲେ କ'ଣ ହେବ, ସିଏ ଅଖଣ୍ଡ ଶିବ ଭକ୍ତିରେ, ପ୍ରଗାଢ଼ ପ୍ରେମ ଭକ୍ତିରେ ଲୀନା ତଲ୍ଲୀନା ହେଇଛନ୍ତି, ତଦ୍ଗତା ହେଇଛନ୍ତି। ତେଣୁ ହୃଦୟରେ କେବଳ ଶଙ୍କର ଭଗବାନଙ୍କୁ ସେ ସ୍ଥାନ ଦେଇଛନ୍ତି। ଆମେ ଚାଲ ଘରକୁ ଯିବା, ଆମେ ଯାଇ ପହଞ୍ଚିବା ବର୍ତ୍ତମାନ କାହା ପାଖରେ? ହିମବନ୍ତଙ୍କ ପାଖରେ। ଯାଇ ମୁନି ଗଣ ପଠାଇଲେ ହିମବନ୍ତ, ଗୃହକୁ ନେଲେ ଗିରିଜା ହୋଇଣ ବିନୀତ। ପୁଣି ସପ୍ତ ଋଷି ଚଳିଗଲେ ଶିବ ପାଶେ, ଉମା କଥା ସମସ୍ତ ସେ କହିଲେ ବିଶେଷ। ଦୃଢ଼ ଭକ୍ତି ଭାବେ ଶିବ ହୋଇଲେ ମଗନ, ହର ସେ ଗୃହକୁ ଗଲେ ସପ୍ତ ଋଷି ଜନ। ମନ ସ୍ଥିର କରି ତହୁଁ ଶମ୍ଭୁ ଜ୍ଞାନବନ୍ତ, ରଘୁନାୟକଙ୍କ ଧ୍ୟାନେ ହୋଇଲେ ନିରତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହିମାଳୟଙ୍କୁ ସପ୍ତର୍ଷିମାନେ ସମ୍ବାଦ ଦେଲେ। ହିମାଳୟ ପାର୍ବତୀଙ୍କୁ ଘରକୁ ଡାକି ନେଇଗଲେ। କହିଲେ, ସପ୍ତର୍ଷିମାନେ ଖବର ଦେଇ ଯାଇଛନ୍ତି, ହେ ପୁତ୍ରୀ, ହେ ପାର୍ବତୀ, ତୁମର ତପସ୍ୟା ସିଦ୍ଧ ହେଇଛି। ଭଗବାନ ଶଙ୍କର ତୁମ ଉପରେ, ତୁମ ତପସ୍ୟାରେ ସନ୍ତୁଷ୍ଟ ଅଛନ୍ତି। ତୁମ ଘରକୁ ଫେରି ଆସ, ଆଉ ତା ପରବର୍ତ୍ତୀ ବ୍ୟବସ୍ଥା କରାଯିବ। ପାର୍ବତୀ ଘରକୁ ଫେରି ଆସିଲେ। ସପ୍ତର୍ଷିଗଣ ଯାଇକରି ଭଗବାନ ଶଙ୍କରଙ୍କ ନିକଟରେ କ'ଣ କହିଲେ? ହେ ଶଙ୍କର ଭଗବାନ, ଆପଣ ଆମକୁ ପଠେଇଥିଲେ ପାର୍ବତୀଙ୍କ ମନ ବିଡ଼ିବା ପାଇଁ, ଆମେ ଗଲୁ, କିନ୍ତୁ ପାର୍ବତୀ ଏତେ ଭକ୍ତି ନିଷ୍ଠା, ଆପଣଙ୍କର ଚରଣାର ବିନ୍ଦରେ ପାର୍ବତୀଙ୍କର ଏତେ ପ୍ରଗାଢ଼ ଭକ୍ତି ଯେ ତାଙ୍କର ମନ ସାମାନ୍ୟ ମାତ୍ର ଟଳିଲା ନାହିଁ। ଆମେ ସାତ ସାତ ଋଷି ଆମେ ବିଫଳ ହେଲୁ, ଫେଲ୍ ମାରିଲୁ, ଆମେ ବିଫଳ ହେଲୁ। ତାଙ୍କ ମନକୁ ଆମେ ଇତସ୍ତତ କରିପାରିଲୁ ନାହିଁ, ତାଙ୍କର ମତିଭ୍ରମ କରିପାରିଲୁ ନାହିଁ। କେବଳ ଆପଣଙ୍କ ପଦାର ବିନ୍ଦରେ ତାଙ୍କର ଲୟ ଲାଗି ରହିଲା, ରହିଛି, ରହିଥିବ। ଶଙ୍କର ଭଗବାନ ଖୁସି ହେଇଗଲେ, ଯାହା ହଉ, ବର୍ତ୍ତମାନ ପୂର୍ବଜନ୍ମର ସତୀ ବର୍ତ୍ତମାନର ପାର୍ବତୀ ଶକ୍ତି ରୂପରେ ଅଛନ୍ତି, ବିଶୁଦ୍ଧ ଶକ୍ତି ରୂପରେ। ପତିଙ୍କର ପଦାରବିନ୍ଦରେ ଯେଉଁ ନାରୀର ମତି ଥାଏ, ସେ ନାରୀର ଗତି ଦୁର୍ଲଭ ଗତି। ପତି ଯାହା ହେଉନ୍ତୁ ନା କାହିଁକି, ପତି ଯେମିତି ହେଉନ୍ତୁ ନା କାହିଁକି, କିନ୍ତୁ ଯିଏ ପତି ପଦାରବିନ୍ଦରେ ଭକ୍ତି ରଖିଥାଏ, ସେଇ ସତୀ ନାରୀର ସଦ୍ଗତି ତାହା କଳନା କରିହେବନି।
ତାହା କଳ୍ପନା କରିହେବ ନାହିଁ। ଯେତେବେଳେ ହିମବନ୍ତ ଶଙ୍କର ଭଗବାନଙ୍କୁ ଯାଇ କହିଲେ, ମୋ ଝିଅ ଚାହୁଁଛି ଆପଣଙ୍କୁ ପୂଜା କରିବା ପାଇଁ, ଆପଣମାନେ ଶ୍ରାବଣ ମାସରେ ଶିବ ପୂଜା କରୁଛନ୍ତି, ଶିବଙ୍କୁ ପୂଜା କରି କୁମାରୀମାନେ ନିଜର ଇପ୍ସିତ, ନିଜର ବାଞ୍ଛିତ ବର ପ୍ରାପ୍ତ ହେବେ, ସେଥିପାଇଁ ଶଙ୍କରଙ୍କୁ ପୂଜା କରାଯାଏ। ସେଥିପାଇଁ ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଏ। କାରଣ ପାର୍ବତୀ ଯେତେ ନିଷ୍ଠା କରିଥିଲେ ଶିବଙ୍କୁ ପାଇବା ପାଇଁ, କୁମାରୀମାନେ ସେଇ ପାର୍ବତୀଙ୍କର ପଦାଙ୍କ ଅନୁସରଣ କଲେ ନିଶ୍ଚିତ ଭାବରେ ସୁନ୍ଦର ବର ପାଇବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି, କୁମାରୀମାନେ ଉତ୍ତମ ବର ପାଇବା ପାଇଁ ପାର୍ବତୀଙ୍କର ଉପାସନା କରନ୍ତୁ ଏବଂ କୁମାରମାନେ ଉତ୍ତମ କନ୍ୟା ପାଇବା ପାଇଁ ମଧ୍ୟ ଭଗବାନ ଶଙ୍କରଙ୍କର ଏବଂ ପାର୍ବତୀଙ୍କର ଉପାସନା କରିପାରିବେ। ହିମାଳୟ ଯେତେବେଳେ ନେଇକିରି ଗଲେ ନିଜର ପୁତ୍ରୀ ପାର୍ବତୀଙ୍କୁ, ଶଙ୍କର ଭଗବାନ ଟିକେ ଅନୁମୋଦନ କରନ୍ତୁ, ମୋ ଝିଅ ପାର୍ବତୀ ଟିକେ ଆପଣଙ୍କର ଉପାସନା କରିବ। ଯଦିଓ ସମାଧି ଧ୍ୟାନ ଯୋଗର ଇଏ ହେଉଛନ୍ତି ବିରୋଧୀ, ଗୋଟେ କୁମାରୀ ଆସି ଉପାସନା କରିବ, ଝିଅଟିଏ ଆସିକିରି ପାଖରେ ବସିବ, ଯୋଗର ଇଏ ହେଉଛି ବିରୋଧ, ପ୍ରତିକୂଳ ପରିସ୍ଥିତି। ତଥାପି ଗିରିଶଃ ଅନୁମେନେ, ଗିରିଶ ଶିବ ଅନୁମତି ପ୍ରଦାନ କଲେ। କାହିଁକି ଅନୁମତି ପ୍ରଦାନ କଲେ? କ'ଣ ପାଇଁ ନା ଯଦି ବା ତପସ୍ୟାର ବିରୋଧ ପ୍ରତିକୂଳ ପରିସ୍ଥିତି ଥିବ, ସେଇ ପରିସ୍ଥିତିରେ ହିଁ ଯଦି ଜଣେ ଯୋଗୀ ହେଇପାରିଲା, ନିଜେ ଯୋଗମାର୍ଗରେ ଅଟଳ ଅଚଳ ରହିପାରିଲା, ତାହେଲେ କ'ଣ ହେବ ନା ସେ ହେଉଛନ୍ତି ପରାହି କାଷ୍ଠା, ସିଏ ହେଉଛି ପରମ କାଷ୍ଠା, ପରମ ତପସ୍ୟା, ପରମ ବ୍ରତ, ଯିଏକି ଦୁର୍ଗତ ଅବସ୍ଥାରେ, ପ୍ରତିକୂଳ ଅବସ୍ଥାରେ ମଧ୍ୟ ନିଜର ତପସ୍ୟାକୁ ଅଚଳ କରିଛନ୍ତି, ଅଟଳ କରିଛନ୍ତି। ତେଣୁ ଭଗବାନ ଶଙ୍କର ଅନୁମତି ପ୍ରଦାନ କରିଥିଲେ। ହେଲେ ପାର୍ବତୀ ବର୍ତ୍ତମାନ ଶିବଙ୍କର ଉପାସନାରେ ନିରତା ହେଇକି ରହିଛନ୍ତି। ଏହି ଅବସ୍ଥାରେ ହେ ଦେବତାମାନେ, ତୁମେ ଉପକ୍ରମ କିଛି କର, ଯେମିତି ଶିବ ପାର୍ବତୀଙ୍କ ପ୍ରତି ପ୍ରେମଯୁକ୍ତ ହେବେ, ତାଙ୍କୁ ବିବାହ କରିବେ। ବିବାହ କଲେ ତାଙ୍କର ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ, ସିଏ ହେବ ଦେବସେନାପତି, ସେଇ ହିଁ ତାରକାସୁରକୁ ବିନାଶ କରିବ। ଏଇ ଥିଲା ପାର୍ବତୀଙ୍କର ତପସ୍ୟା ଏବଂ ପାର୍ବତୀଙ୍କର ବର୍ତ୍ତମାନ ଉପାସନା ଚାଲିଛି, ଶିବ ଉପାସନା ଚାଲିଛି। ମୁଁ ଆପଣମାନଙ୍କୁ କହିଥିଲି ସେଇ ପ୍ରଶ୍ନର ଉତ୍ତର ଦେବି, କାହିଁକି ବିଲ୍ୱ ବୃକ୍ଷକୁ ଭଗବାନ ଶଙ୍କର ଏତେ ଭଲ ପାଆନ୍ତି? ସେଇ ପ୍ରଶ୍ନର ଉତ୍ତର ହେଉଛି, ଯେହେତୁ ଲକ୍ଷ୍ମୀ ସ୍ୱୟଂ ମହାଲକ୍ଷ୍ମୀ ଭଗବାନ ଶଙ୍କରଙ୍କର ପୂଜାର୍ଚ୍ଚନା କଲାବେଳେ 108 ପଦ୍ମରୁ ଗୋଟିଏ କମିଯିବାରୁ ନିଜର ସ୍ତନକୁ କାଟିକି ଅର୍ପଣ କରିଥିଲେ, ସେଇଥିରୁ ସୃଷ୍ଟି ହେଇଥିଲା ବିଲ୍ୱ ବୃକ୍ଷ। ସେଥିପାଇଁ ସେଇ ତ୍ରିଶାଖା ବିଲ୍ୱପତ୍ରକୁ ଭଗବାନ ଶଙ୍କର ଏତେ ଭଲ ପାଆନ୍ତି। ଲକ୍ଷ୍ମ୍ୟା ସ୍ତନ ସମୁଦ୍ଭୂତଂ ମହାଦେବସ୍ୟ ଚ ପ୍ରିୟಂ ବିଲ୍ୱ ବୃକ୍ଷଂ ପ୍ରୟଚ୍ଛାମି ଏକ ବିଲ୍ୱଂ ଶିବାର୍ପଣମ୍। ସଜ୍ଜନ ବୃନ୍ଦ, ଆଜି ଏଇଠି ଆମର କଥାକୁ ରଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।